ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ଭାଇ ଫୋନ୍ କଲା, କହିଲା ମୁଁ ଏବେ ଯାଉଛି ଟିକେ ତୋ ଘରେ ବୁଲି ପଡ଼ି ଆସିବି। ମୁଁ କହିଲି ହଁ, ଆସୁନୁ ଟିକେ ବୁଲି ପଡ଼ି ଯିବୁ, କାରଣ ସେ ତ ରଜ ବେଳେ ଆସିଥିଲା, ସେ ଗୋଟେ ସପ୍ତାହ ଆସିଥିଲା ଦିଲ୍ଲୀରୁ। ମୁଁ ଯେହେତୁ ଗୋଟେ ବୋଲି ଭଉଣୀ ତାଙ୍କର, ସେ ଦୁଇଥର ନ ବୁଲିଲେ ତାଙ୍କ ମନ ବି କେବେ ଖୁସି ହୁଏନି, ସେଥିପାଇଁ ସେ ଦୁଇଥର ଆସିଥିଲା। ବଡ଼ ଭାଇ ଏକା ଫୋନ୍ କଲା। ମୁଁ କହିଲି କ'ଣ ରୋଷେଇ କରିବି, ଚାଲ ଯିବା, ମୁଁ ଦେଖୁଛି କ'ଣ ରୋଷେଇ କରିଦେବି ଟିକେ। ଆଉ ତାପରେ ଦେଖନ୍ତୁ, ମୋ ରୋଷେଇ ବି ସରିଯାଇଥିଲା। ମିଠି ଏପଟେ ଖାଇବାକୁ ବାଢ଼ୁଥିଲା, ମୋର ଭାତ କରିଦେଇଥିଲି। ଭାତ ପରେ ହେଉଛି ପୋଟଳ ଆଳୁ କଷା, ଆଉ ତାପରେ ହେଉଛି ସାଧା ଡାଲି ଟିକେ କରିଦେଇଥିଲି। ତାପରେ ପରିଡ଼ା ବାବୁକୁ ଫୋନ୍ କଲି, ମୁଁ କହିଲି ଟିକେ ହେଉଛି ମାଛ ଟିକେ ପଠାଅ, ଭାଇ ଆସିବ କହୁଛି, ତ ପଳେଇବ ଯେହେତୁ ଗୋଟେ ଦିନ ପରେ, ସେଥିପାଇଁ ସେ ଆସିବ। ମୁଁ ସେଠୁ କହିଲି ମାଛ ଟିକେ ପଠାଅ, ଭାଜିଦେବି। ଆଉ ତାପରେ ପରିଡ଼ା ମାଛ ପଠେଇଦେଲେ, ସବୁ ଜଗର ଡାହାଲ ଏମିତି କ'ଣ ତିନି ପ୍ରକାର ମାଛ ପଠେଇଦେଲେ। ତାପରେ ମୁଁ ମାଛ ଭାଜିକିରି ଆସିଲା ବେଳକୁ, ଆସିକି ଛୁଇଁ ସାରିଲା ବେଳକୁ ମୋ ଭାଇ ଆସି ପହଞ୍ଚିଗଲା। ମୁଁ ତ ମୋ ଖୁସି କହିଲେ ନ ସରେ, କାରଣ ଭାଇ ଆସିଲେ ଭଉଣୀ ଘରକୁ କେତେ ଖୁସି ଆପଣମାନେ ନିଶ୍ଚିତ ଜାଣିଥିବେ। ଚାଲନ୍ତୁ ଦେଖିବା ସେ କ'ଣ କହୁଛି।
ସମସ୍ତଙ୍କ ପାଇଁ ଆମ୍ବ ଏଇଟା ଆଣିଛୁ ବଡ଼ ଦେବେ ଆମ୍ବ, ସେ ଆମ୍ବ ଖାଇବାକୁ ବେଶୀ ଭଲ ପାଏ, ସେ ଆଣିଛୁ।
ଆମ୍ବ।
ମୋ ପାଇଁ କାଇଁ?
ଏଇ।
ମୁରୁକୁରି
ମୁଁ ଖାଉ, ମୁଁ ତ ଖାଇନି ମୁରୁକୁରି।
କାଇଁ ଖାଇବ?
ମୁଁ
ମୋ ଖାଇବା।
ତାପରେ ଏପଟେ ଆସି ପହଞ୍ଚିଗଲା। ନିନୁର ଲାଫିର ଖାଇଦେଲେ, ସେପଟେ ବୋଉ ବି ଖାଉଥିଲେ। ଆମ ଭାଇଙ୍କର ଆଉ ମୋ ଭାଇର ଦୁଇ ଜଣ ମିଶିକିରି ଖାଇଲେ। ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲୁ, ଆମେ ହେଉଛି ଖାଇଦେଲୁ। ଖାଇଦେଲା ପରେ ଭାଇର ତାଙ୍କର ଖାଉଥିଲେ। ଆଡ଼େ ଆମର ତ ଏପଟେ ଲାଇନ୍ ପାଣି ଆସେ, ବସୁଧା ପାଣି। ଆମର ସେପଟେ ହେଉଛି ଯେହେତୁ ଟାଙ୍କି ସେପଟେ ମଟରଟା ଖରାପ ହେଇଥିଲା, ସେଥିପାଇଁ ଆମେ ଲାଫିର ମୋର ଆସି ଭରିଦେଲୁ ପାଣି ଏଠି। ଆମର ଯେଉଁ ସେ ବଡ଼ ବାପାଙ୍କ ସାହିରୁ ପାଣି ଭରିଦେଲୁ। ପିଜୁଳି ଏଠୁ ଲାଫି ଚୋରି କରୁଥିଲା। ମୁଁ କହିଲି ଏଇ ସେ ହେଇନି, ଅଳ୍ପ ହେଇଛି, ତୁ ଏପଟେ ପିଜୁଳି ଚୋରି କରନା। ତାପରେ ଆମେ ଏପଟେ ପାଣି ଭରା ବି ଚାଲିଛି ସେପଟେ, ଆଉ ଲାଫି ସେପଟେ ପିଜୁଳି, କଷି ପିଜୁଳି ପୁରା ଛିଣ୍ଡେଇ ଖାଉଛି ସେଠୁ। ତାପରେ ନିନୁ ଦେଖନ୍ତୁ ଆମ ଦୋତାଲା ଉପରେ ଛିଡ଼ା ହେଇ କହୁଛି ଖରାରେ ପାଣି ଭର। ମୁଁ କହିଲି ତୋର କ'ଣ ଟିକେ ମନ କଷ୍ଟ ହେଉନି? ଆମେ ଭଉଣୀ ଗୁରା ଖରାରେ ପାଣି ଭରୁଛୁ, ତୁ କେମିତି ସେଠି ଛିଡ଼ା ହେଇ ଏମିତି ହେଉଛୁ? ଯାହା ତ କରୁଛୁ କର, ଆଉ କ'ଣ କରିବା ଆଉ। ତାପରେ ମୁଁ ବି ଟିକେ ପିଜୁଳି ଗଛ ଆଡ଼େ ପଳେଇଲି, ସିଏ ବି ଲାଫି ସେଠି ଥିଲା। ମୁଁ କହିଲି ହଉ ଠିକ୍ ଅଛି, ପାଣି ଏପଟେ ହେଇଗଲାଇ, ମୁଁ ଏବେ ଯାଉଛି, ଏବେ ଚାଲ ଯିବା ଘରକୁ। ତାପରେ ଭାଇ ଏବେ ପଳେଇବ, ତାର ଟାଇମ୍ ହେଇଗଲାଇ। ଭାଇ ଏବେ ଯାଇଥିଲା। ମୁଁ ଚାଲ, ମୁଁ ସେଠୁ କହିଲି ତୁ ଯା, ପରିଡ଼ାକୁ ତାକୁ ନେଇ ଛାଡ଼ିଦେଲେ, ଛକରେ ଛାଡ଼ିଦେଲେ ସେ ବସ୍ରେ ପଳେଇବ। ଟିକେ ମନ ଦୁଃଖ ହେଲା ପରେ, କାରଣ ପୁଣି ଗୋଟେ ବର୍ଷ ପରେ ମୋ ଭାଇ ସାଙ୍ଗରେ ଦେଖାହେବ। ଏପଟେ ଦେଖନ୍ତୁ, ପୁରା କଳା ହାଣ୍ଡିଆ ମେଘ କେମିତି ମାଡ଼ି ଆସିଲା। ମୁଁ କହିଲି କେମିତି ଭଗବାନ, ମୋ ଭାଇ ଯାଇ ପହଞ୍ଚିବ ଭଲସେ। ମୁଁ ହେଉଛି ତାପରେ ଗୋଟେ ସବୁ ସାରି ବର୍ଷା ଆସିଲା, ମୋ କାମ ମୁଁ କରିଚାଲିଲି। ଆଉ ବର୍ଷାକୁ ଡରି ମୁଁ ସବୁ କାମ କରିସାରିଲା ବେଳକୁ ବର୍ଷା କୁଆଡ଼େ ଛୁ ମନ୍ତ୍ର। ଏତେ ଜୋରେ ବର୍ଷା ଆସିଲା ପୁରା, ଦେଖନ୍ତୁ ପୁରା ଏତେ ପୁରା ଉଠି, ମାନେ କୁଆଡ଼େ ଉଠିଲା, ପୁରା କଳା ଘୁମର ହେଇକିରି ଆସିଥିଲା ବର୍ଷା। ହଉ, ଏବେ ମୋର କିନ୍ତୁ ସବୁ କାମ ସରିଗଲା। ବର୍ଷା ଆସିଲା ଭିତରେ ମୋର ସବୁ କାମ ସରିଗଲା। ସେମାନେ ସବୁ ସେଠି କଥା ହୁଅନ୍ତି, ପିଲାମାନେ ସେପଟେ ଖେଳୁଛନ୍ତି। ଏବେ ଦେଖନ୍ତୁ କେତେ ଜୋରେ ବର୍ଷା ଆସିଥିଲା ଭଗବାନ। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନିଶ୍ଚିତ କମେଣ୍ଟରେ କହିବେ। ଆଉ ମୋ ଭାଇ ତ ଆସିଥିଲା, ପଳେଇଲା। ମୁଁ ସେଥିପାଇଁ ଦୁଃଖ ଦୁଃଖ ହେଇଗଲା ମନ। ଏବେ ରଖୁଛି, ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏବେ ରଖୁଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରଖୁଛି, ଲଭ୍ you all, Jay Jagannath, bye bye.